ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ମଧ୍ୟରୁ କିଛି ଜଣ ଜାଣିସାରିବେଣି ଅଲରେଡ଼ି କି ଆମର କେଉଁ କମେଡ଼ି ଭିଡ଼ିଓ ବର୍ତ୍ତମାନ ସୁଟ୍ ଚାଲିଛି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହି ରଖୁଛି କି ଆପଣମାନେ ଗୋଟେ ଏପିସୋଡ଼କୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ, ଯାହାର ନାଁ ହେଉଛି ଘରଭାଙ୍ଗି.com। ତ ତା'ର ପାର୍ଟ 2 ସୁଟିଂ ଚାଲିଛି। ଆଉ ବହୁତ ଜଣ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଏ ଭିଡ଼ିଓର ପାର୍ଟ 2 ଆଣିବା ପାଇଁ। ତ ଆମେମାନେ ଘରଭାଙ୍ଗି.କମ୍ର ପାର୍ଟ 2 ସୁଟିଂ କରୁଛୁ। ମୋତେ ଦେଖି ଡରନ୍ତୁନି, ଆଶ୍ଚର୍ଯ୍ୟ ହୁଅନ୍ତୁନି, କାରଣ ଏଇ ଭିଡ଼ିଓର ଗୋଟେ କ୍ୟାରେକ୍ଟର ମୁଁ ଏମିତି କରୁଛି, ତ ଲୁକ୍ଟା ମୋର ଏମିତି ଅଛି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଚାଲିଛି, ସମସ୍ତଙ୍କଠୁ ବୁଝିବା, କଥା ହେବା ଆଉ। ନମସ୍କାର ନୀଳ ବାବୁ।
ଆଜ୍ଞା।
ତ ଆପଣ ଏଇ ଭିଡ଼ିଓରେ ଗୋଟେ କରିଛନ୍ତି ଗୋଟେ କ୍ୟାରେକ୍ଟର।
ଆଜ୍ଞା।
ତ କେଉଁ କ୍ୟାରେକ୍ଟର କରିଛନ୍ତି ସେଇଟା ତ ରିଭିଲ୍ କରିହେବନି, ଭିଡ଼ିଓ ଆସିଲେ ଲୋକମାନେ ଦେଖିବେ। ତ କେମିତି ଲାଗୁଛି ସୁଟିଂ ଆଉ କ'ଣ କହିବେ ଦର୍ଶକମାନଙ୍କୁ?
ମୁଁ ଦର୍ଶକମାନଙ୍କୁ କହିବି, ଆମେ ତ ବହୁତ କଷ୍ଟ କରୁଛୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ, ମାନେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେ ଚାହୁଁଛୁ। ଏ ଭିଡ଼ିଓରେ ଆମେ ସମସ୍ତେ ବହୁତ କଷ୍ଟ କରୁଛୁ। ଭାବୁଛୁ ଯେ ଆପଣଙ୍କୁ ଭଲ ଲାଗିବ।
ଯେଉଁ ଏତେ ଦିନ ଖରା, ବର୍ଷା, ରାତି ଅନିଦ୍ରା ହେଇ କେତେ ଦିନ ଧରି ସୁଟ୍ ଚାଲିଲାଣି?
ଏଇଟା ଆଜିକୁ ହେଇଗଲା ଆମର 4 ଦିନ।
4 ଦିନ କେମିତି? 8-9 ଦିନ ତମର 4 ଦିନ ପଡ଼ିଛି, କିନ୍ତୁ 8-9 ଦିନ ହେଇଗଲାଣି।
ଆଗରୁ। 8-9 ଦିନ ହେଇଗଲାଣି। ସେଥିରେ ସମସ୍ତଙ୍କର ଟିକେ କାମ ଥିଲା, ସାର୍ଥକରେ ବି ବହୁତ ପିଲାଙ୍କର କାମ ଥିଲା, ସେଥିପାଇଁ ଟିକେ ଲେଟ୍ ହେଇଯାଉଛି ଆଉ।
ଆଚ୍ଛା, ତ ଏଇ ଭିଡ଼ିଓଟି ଲୋକଙ୍କୁ ଭଲ ଲାଗିବ ଯେମିତି ପାର୍ଟ 1 ଭଲ ଲାଗିଥିଲା?
ଆମେ ତ ବହୁତ କଷ୍ଟ କରିଥିଲୁ। ମୁଁ ପାର୍ଟ 1ରେ ନଥିଲି, ସେକେଣ୍ଡ ପାର୍ଟରେ ତ ସମସ୍ତେ ବହୁତ କଷ୍ଟ କରିଛନ୍ତି। ଭାବୁଛି ଭଲ ଲାଗିବ।
ଆଚ୍ଛା, ତେବେ ଦର୍ଶକଙ୍କୁ କ'ଣ କହିବ? ଦେଖି ଅପେକ୍ଷା କରିବେ ଆଉ।
ଦର୍ଶକଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଆମର ତ ଟିକେ ଲେଟ୍ ହେଇଯାଉଛି, କିନ୍ତୁ ଆପଣ ତ ଜାଣିଥିବେ ଆମର ଭଲ ଆମେ ଦେଉଛୁ ନା ନାହିଁ, ଆପଣ ସେଇଟା କହିବେ। ଆଉ ଆମେ ତ କଷ୍ଟ କରିକି ଭିଡ଼ିଓଟା କରୁଛୁ, କିନ୍ତୁ ଟିକେ ଲେଟ୍ ହେଇଯାଉଛି ଆପଣଙ୍କ ପାଖକୁ ଭିଡ଼ିଓ ଆସିବା ପାଇଁ।
ରେଡ଼ି, ଧନ୍ୟବାଦ।
ଆଜ୍ଞା।
ନମସ୍କାର ଗୁଡୁ ବାବୁ।
ନମସ୍କାର। ମୁଁ ତ ଅଧା ପ୍ରସ୍ତୁତ ହେଇଛି, ପୁରା ପ୍ରସ୍ତୁତ ହେଇନି। ଚୁଟିଟା ଲାଗିନି, ସେଥିପାଇଁ ମୁଁ ଅର୍ଦ୍ଧନାରୀ ଦେଖାଯାଉଛି ବର୍ତ୍ତମାନ କ୍ୟାମେରାରେ। କିନ୍ତୁ କ'ଣ ପଚାରି ସ୍ୱଭାବ ପଚାରନ୍ତୁ।
ଆପଣ ପ୍ରଥମ ପାର୍ଟରେ ଥିଲେ ଘରଭାଙ୍ଗି.କମ୍ରେ, ଘର ଭାଙ୍ଗୁଥିଲେ ବଣ୍ଟି ଭାଇ ଆପଣ ଆଉ
ଆପଣଙ୍କର ତ ଶୋ ଥିଲା ସେଇଟା।
ସେଇଟା ବିୟର ୱିଥ୍ ଶୁଭମ ଥିଲା। ଏଥରକ ଯେହେତୁ ଶୋ ନାହିଁ, ଏଥରକ ଘର ଭାଙ୍ଗି ମାନେ କେମିତି ଘର ଭାଙ୍ଗୁଛନ୍ତି ସେଇଟା ଆମେ ଯାହା ବି ଭିଡ଼ିଓରେ ଅଛି, କ'ଣ ଅଛି?
ଏଥରକ ଟୋଟାଲ ଘର ଭାଙ୍ଗି ମାନେ ଫ୍ଲୋରକୁ ଓହ୍ଲେଇ ପଡ଼ିଛନ୍ତି। ଓହ୍ଲେଇକି ଟୋଟାଲ ଘର ପୁରା ସ୍ମାସ୍ କରୁଛନ୍ତି। ତ ଆପଣମାନେ ବହୁତ ହି ବଢ଼ିଆ ଜିନିଷ ଦେଖିବାକୁ ପାଇବେ। ବହୁତ ହି ପରିଶ୍ରମ ହେଇଛି, ବହୁତ ହି ନୂଆ ନୂଆ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। ନୂଆ ନୂଆ ମାନେ ଟେକ୍ନିକାଲି ଆମେ ବହୁତ କାମ କରିଛୁ ଏଥିରେ। ବାକି ତ ପିଲା ସବୁ ପରିଶ୍ରମ କରିଛନ୍ତି, ଝାଳ ଫାଳ ବୁହାଇକି। ଯେଉଁ ଭଳିଆ ଖରା ହେଉଥିଲା, ଖରା ବର୍ଷା, ଏବେ ତ ବର୍ଷା ଚାଲିଛି। ଫାଷ୍ଟ 2 ଦିନ ବର୍ଷା ହେଲା, ତାପରେ ଖରା ଏଡ଼େ ଜୋରେ ହେଲା, ପୁରା ଅଲଗା ପ୍ରକାର ଖରା ହେଲା। ତାପରେ ଏବେ ପୁଣି ବର୍ଷା ଚାଲିଛି। ବର୍ତ୍ତମାନ ଆମେ ବାହାରକୁ ଯିବୁ ବୋଲି ଆଉଟଡୋର୍ ସୁଟ୍ ଅଛି, କିନ୍ତୁ ଇନଡୋର୍ ସାରିକି ବର୍ଷା କମିଲେ ବାହାରକୁ ଯାଇକି ସୁଟ୍ଟା କରିବୁ। ବହୁତ ସାରା ପରିଶ୍ରମ ହେଇଛି, ତ ଆପଣମାନେ ଦେଖିବେ, ପରିଶ୍ରମର ଫଳ କମେଣ୍ଟ ମାଧ୍ୟମରେ ଜଣେଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋମନାଥ ବାବୁ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଶୁଭମ ବାବୁ।
ଆପଣ ଘରଭାଙ୍ଗି.com ପାର୍ଟ 1ରେ ନଥିଲେ।
ନା।
ତାର ପାର୍ଟ 2ରେ ଆପଣ ଅଛନ୍ତି। ଆଉ କେମିତି ଲାଗୁଛି ଆଉ ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ତ କହିସାରିଲେଣି ଗୋଟେ ଏକା, ଯେମିତିକି ବହୁତ ପରିଶ୍ରମ ହେଇଛି, ଖରା ବର୍ଷା ସବୁ ଚାଲିଛି। ବର୍ତ୍ତମାନ ଏଠି ବର୍ଷା ଚାଲିଛି, ଆମର ଇନଡୋର ସୁଟ୍ ଚାଲିଛି। ବହୁତ ପରିଶ୍ରମ ହେଇଛି। ଆଜିକି ହେଇଗଲା ବୋଧେ 8-9 ଦିନ ହେଇଗଲା ବୋଧେ ଆଜିକି ସୁଟ୍। ପରିଶ୍ରମ ହେଇଛି, ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ।
ଆଚ୍ଛା, ତ କେମିତି ଲାଗିବ, ଲାଗୁଛି, ମାନେ କ'ଣ ଲାଗୁଛି, ଭିଡ଼ିଓ ପାର୍ଟ 1 ଠୁ ଭଲ ହେବ କି ପାର୍ଟ 2ଟା ଅଲଗା କିଛି ଅଛି, କ'ଣ କହିବେ?
ୱାନ୍ ପାଇଁ ତ ପାର୍ଟ 2, ପାର୍ଟ 1 ଭଲ ହେଇଛି ତ ଦର୍ଶକଙ୍କର ହୋପ୍ ଅଧିକା ରହିବ ପାର୍ଟ 2 ପାଇଁ। ଆଉ ଯେତିକି ମୋତେ ଲାଗୁଛି, ଦର୍ଶକମାନେ ନିରାଶ ହେବେନି। ଯେଉଁମାନେ ମାନେ ଯେଉଁଭଳି ଭାବରେ ପରିଶ୍ରମ ହେଇଛି ଆଉ ଯେଉଁ ଜିନିଷ ସବୁ ସୁଟ୍ ହେଇଛି, ତ ଦର୍ଶକମାନେ ନିରାଶ ହେବେନି ବୋଲି ମୋର ଆଶା ବିଶ୍ୱାସ। ଅପେକ୍ଷା କଲେଣି ବହୁତ ଦିନ ହେଲାଣି, ଶୁଣିଥିଲୁ ଅପେକ୍ଷାର ଫଳ ମିଠା, ଆକ୍ଚୁଆଲି ମିଠା ହିଁ ରହିବ ବୋଧେ। କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ କ'ଣ କହିବେ?
ନାଇଁ, ସେତିକି। ଜୟ ଜଗନ୍ନାଥ।
କୀର୍ତ୍ତି ବାବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆମର ଘରଭାଙ୍ଗି.com ପାର୍ଟ 2କୁ ନେଇକି କ'ଣ କହିବ?
ଘରଭାଙ୍ଗି.com ପାର୍ଟ 2 କେତେ ପରିଶ୍ରମ ହେଇଛି ତ ଜାଣିଛ।
ମୁଁ ତ ଜାଣିଛି, ଦର୍ଶକମାନେ ଜାଣିନାହାନ୍ତି।
ଦର୍ଶକମାନେ ବି ଦେଖିବେ ବ୍ଲଗ୍ସରେ କେତେ ପରିଶ୍ରମ, ଖରା, ବର୍ଷା, ଶୀତ। ଶୀତ ତ ହେଇନି, ଖରା ବର୍ଷା।
ଶୀତ କୁଆଡ଼େ ହେଲା?
ରାତିରେ ବି ଶୀତ ହୁଏ ନା, ରାତିରେ ଟିକେ ଟିକେ ଥଣ୍ଡା ପଡ଼େ।
ଟିକେ ଟିକେ ଥଣ୍ଡା ପଡ଼ିଲାଣି।
ବହୁତ ସାରା ପରିଶ୍ରମ ହେଇଛି। ପରିଶ୍ରମ ଛାଡ଼, ପରିଶ୍ରମ ତ ଆମେ ସବୁ ଭିଡ଼ିଓରେ କରୁଛେ। ବହୁତ ସାରା ମଜା ମସ୍ତି, କମେଡ଼ି, ତ ତାର ଡ୍ରାମା, ତାପରେ ଇମୋସନ୍ ଟିକେ ଟିକେ।
କମେଡ଼ି ଭରପୁର ଅଛି, ଭରପୁର ଅଛି, ସମସ୍ତେ ବହୁତ ହି ବଢ଼ିଆ।
ତାପରେ ଆମେମାନେ ବି ଟିକେ ମଜା କରି କରି ସୁଟ୍ କରୁଛେ ଧୀରେ ଧୀରେ।
ମଜା କରି କରି କରୁଛେ। ତାପରେ ବହୁତ ଛୁଙ୍କ ଅଛି, ଗୋଟେ ନୂଆ ଟାଇପ୍ର ଏଇଟା ବାଟ, ଏଇଟା ଦେଖିବେ ଆଉ ସମସ୍ତେ, ଆଉ କେମିତି ସମସ୍ତେ କରିଛନ୍ତି, ଆଉ ସେଇଟା ଦର୍ଶକ କହିବେ ନା, ଆମେ କ'ଣ କହିବା କି?
ସେଇଆ।
ଦର୍ଶକ ଭିଡ଼ିଓ ତ ଆସିଯାଇଥିବ, ନାଇଁ ସରି, ଭିଡ଼ିଓ ଆସିବ।
ଭିଡ଼ିଓ ଆସିବ।
ଭିଡ଼ିଓ ଆସିବ, ଦେଖିକି ଦେବେ, ରିଭ୍ୟୁ ଦେବେ, ଆଉ କ'ଣ କହୁଛନ୍ତି ଦେଖିବା। ଆଉ ନୂଆ ଗୋଟେ ଟ୍ରାଏ କରିଛୁ, କ'ଣ ହେଉଛି ଦେଖିବା ଆଉ।
ହଉ, ଏଇନା କ'ଣ?
Thank You.
Thank you, thank you.
Thank you, thank you, thank you.
Thank you. ନମସ୍କାର ବଣ୍ଟି ବାବୁ, ଜୟ ଜଗନ୍ନାଥ।
ନମସ୍କାର, ମୋତେ ରୀତା ଡାକ, ଖୁସି ହେବି।
କ'ଣ ଡାକିବି?
ରୀତା।
ରୀତା। Hello Rita madam.
ହାଏ।
ଯେହେତୁ ଆମର ଶୋ ଥିଲା ବିୟର ୱିଥ୍ ଶୁଭମ, ଆପଣ ସେଥିରେ ବହୁତ ମାତ୍ରାରେ ଘାଣ୍ଟିଥିଲେ ଲୋକଙ୍କୁ, ଆଉ ମୋତେ ମଧ୍ୟ ଶୋ ଚାଲିଥିଲା ବେଳେ ଲାଇଭ୍ରେ ଫୋନ୍ କଲ୍ କରେଇକି ଘାଣ୍ଟିଥିଲେ।
ବିୟର ଭଲ ଲାଗିଥିଲା, ବଟ୍ ଏ ଏପିସୋଡରେ ସେମିତି ବିୟର ଫିୟର କିଛି ନାହିଁ।
ଏପିସୋଡ଼ରେ ଫ୍ଲୋରକୁ ଓହ୍ଲେଇ ଯାଇଛନ୍ତି ଆପଣ।
ଫ୍ଲୋରକୁ ଓହ୍ଲେଇଛୁ ବର୍ତ୍ତମାନ। ମୋ ମେକଅପ୍ ଆର୍ଟିଷ୍ଟ, ମୋ ପର୍ସନାଲ ଆସିଷ୍ଟାଣ୍ଟ।
ହ୍ୟାଲୋ ବାଳକୃଷ୍ଣ ବାବୁ। ନାଇଁ, ଆପଣଙ୍କର ନା ଇଏ ପୁଣି ଝିଅ ହେବେ ପରା? ଆପଣଙ୍କର?
ଏରା କେଳି, କେଳି।
କେଳି।
ଶ୍ରଦ୍ଧା।
ଶ୍ରଦ୍ଧା, ଆଚ୍ଛା।
Personal makeup artist, personal hair dresser, personal
ଶାଢ଼ୀ costume designer.
Costume designer. ସେ ବହୁତ ସୁନ୍ଦର ଭାବରେ ପିନ୍ଧଉଛନ୍ତି। ଆଉ ଆମେ ବହୁତ ଦ୍ରୁତ ଗତିରେ ନୁହଁ, ବହୁତ କ'ଣ ମଜାମସ୍ତିରେ ଆମେ ଭିଡ଼ିଓଟି କରୁଛୁ।
ମଜା ମସ୍ତିରେ କରୁଛୁ ଆଉ। ଆରାମସେ ରହି ରହି।
9 ଦିନ ଖଣ୍ଡେ ହେଇଗଲାଣି ବୋଧେ, ଆଉ 5 ଦିନ ପରେ ଗୋଟେ ଟେଲିସିନେମା ବାହାରିଯିବ।
ତ
କିନ୍ତୁ ମଜା ନେଇକି କରୁଛୁ, କାହିଁକିନା ନିଜେ ମଜା ନ ନେଲେ କାମଟା ଭଲ ବାହାରିବନି।
ତ ପାର୍ଟ 2 ବିଷୟରେ କ'ଣ କହିବେ ଦର୍ଶକ?
ପାର୍ଟ 2 ବିଷୟରେ କହିବି, ନିହାତି ଭଲ ଲାଗିବ। ନୂଆ ନୂଆ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଏପିସୋଡରେ। ତା ସହିତ ଆମ ଘର ଭାଙ୍ଗି ମିଶିକି ଗୋଟେ ଅଲଗା ପ୍ରକାର ଆପଣମାନଙ୍କୁ ଲାଗିବ।
ହଁ, ତ ଏଥିମଧ୍ୟରେ ଆମ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି। ଆମର ଘରଭାଙ୍ଗି.com ପାର୍ଟ 1ଟି ହେଇଥିଲା, ପାର୍ଟ 2 ଯେଉଁ ସୁଟିଂ ଚାଲିଛି ଏତେ ଦିନ ଧରି, ତ ଭିଡ଼ିଓଟି ଯେଉଁ ଆସିବ, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକ ଯାହା କହିବେ ଆଉ।
ବହୁତ ଦିନ ପରେ ଯେଉଁ ଆସିବ, ସେଇ ମାତ୍ରାରେ ଭଲ ଲାଗିବ ତ?
ଆଶା ତ କରୁଛୁ, ସେଇ ହିସାବରେ ଆମେ ପରିଶ୍ରମ ବି କରୁଛୁ, ଯେମିତିକି ଆପଣଙ୍କୁ ଗୋଟେ ଚଳଚ୍ଚିତ୍ର ଦେଖିଲା ଭଳି ଲାଗିବ। ତାପରେ ଆପଣଙ୍କ ଉପରେ ଯାହା ନିର୍ଦ୍ଧାରିତ, ଆପଣ ଆପଣଙ୍କୁ ଭଲ ପାଇବା ଦେବେ। ଆପଣଙ୍କର ଭଲ ପାଇବା ଆମକୁ ବହୁତ ଦରକାର। ଦେଖିବା ଆମକୁ ସବସ୍କ୍ରାଇବର ମାନେ କେତେ ହେଲ୍ପ କରୁଛନ୍ତି ଆଉ ଆମକୁ 2 ମିଲିୟନ ସବସ୍କ୍ରାଇବର ପହଞ୍ଚ ଦଉଛନ୍ତି। ଲାଇକ୍ କରୁଛ, 2 ମିଲିୟନ ସବସ୍କ୍ରାଇବର।
ରେଡ଼ି।
ହେଲ୍ପ କରୁଛୁ 2 ମିଲିୟନ।
ହୋପ୍ କରୁଛୁ 1 ମିଲିୟନ ଲାଇକ୍ ବି।
ହଁ।
Like.
1 million share.
ଏ ବୋଉ, ଏଇ ଏଠି ଗଲା କି ଦେଖ, ସେଥିରେ ଗଲା ସେଥିରେ।
ବଡ଼।
ଇଏ ନାଳୁ, ଇଏ ସବୁ ସମାନେ।
ଇଏ ମଧ୍ୟ ଆଉ ଜଣେ କଳାକାର ଆମର ଘୁମେଇଛନ୍ତି ଦ୍ୱିପହରେ।
ଇଏ ସବୁ ଗୋଟେ ମାଟି। ମତେ କହୁଛ ଡାକିକି।
ସେ ଦୀର୍ଘ 8 ଦିନ ଧରିଛୁ କିଛି ପରିଶ୍ରମ କରିନାହାନ୍ତି, ଖାଲି ଆସିକି ଶୋଇ।
କିସ୍ତିରେ ଶୋଉଛି।
ଦେଖନ୍ତୁ ଆଜ୍ଞା, ଏ ପିଲାଟି ହଉଛି ବହୁତ ନିର୍ମାୟା ଜନ୍ତୁଟିଏ ଆଜ୍ଞା। ଇଏ ଏ ପିଲାଟି କଣ କହିବି ଆଜ୍ଞା, ଏତେ ବଢିଆ ପିଲା, କେମିତି ଆଜ୍ଞା ଏଇଭଳିଆ ପିଲା ସାଙ୍ଗମାନେ ପାଇବେ, ସେଇଟା ଗୋଟେ ଆଶ୍ଚର୍ଯ୍ୟର କଥା। ଆମେ ଚାହିଁବୁ ଏଇ ମଙ୍ଗଳବାର ଦିନ ଦିବା 10:30ରେ ଗୋଟେ ମହାଯଜ୍ଞର ଅନୁଷ୍ଠାନ କରାଯାଉ, ଯୋଉ ଯଜ୍ଞରେ କି ବାଳକୃଷ୍ଣ ନାୟକଙ୍କୁ ଆଗାମୀ 7 ଜନ୍ମ ଯାଏଁ ସାଙ୍ଗ କରି ପୁନର୍ଜନ୍ମ ନବା ଯାଏଁ ନବା ପର୍ଯ୍ୟନ୍ତ ଚାହିଁବୁ। ମହାଯଜ୍ଞ କରାଯାଉ। ଏଇଭଳିଆ ବନ୍ଧୁ।
ମୁଁ ଭାବିଲି ସେ କହିବେ ଯଜ୍ଞରେ ଆତ୍ମହତ୍ୟା ଦବାକୁ।
ଯଜ୍ଞରେ ଆତ୍ମହତ୍ତି ଆଙ୍କୁ ଦେବା।
ଆଜି ତ ପୋଡ଼ା ଅଙ୍ଗାର ଅଲରେଡି।
କଣ କହୁଛୁ କିରେ?
ପୋଡ଼ା ଅଙ୍ଗାର ନୁହେଁ, ପୋଡ଼ା ନଡ଼ିଆ।
ପୋଡ଼ା। ନମସ୍କାର, ମୁଁ କ'ଣ ଡାକିବି ତମକୁ ସୋନୁ ଭାଇ? କ'ଣ ମାନେ କ'ଣ ଡାକିବି?
ଭାଉଜ ହିଁ ଡାକିବେ।
ଭାଉଜ, ଭାଉଜ ନମସ୍କାର। କ'ଣ କହିବେ ଆପଣ? କ'ଣ କହିବେ ମାନେ ଆକ୍ଚୁଆଲି କ'ଣ କହିବେ? ମୁଁ କିଛି ପଚାରି ପାରୁନି ଆପଣଙ୍କୁ।
ମୁଁ ଘରଭାଙ୍ଗୀ ପାର୍ଟ 1ରେ ନଥିଲି, ପାର୍ଟ 2ରେ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ଭଲ ଲାଗୁଛି।
ସୂତ୍ରଧର ହିସାବରେ introduce।
ସୂତ୍ରଧର ହିସାବରେ ଭଲ ଲାଗୁଛି। ଘର ଭାଙ୍ଗିବାର ଇଚ୍ଛା ମୋ ଭିତରେ ଥିଲା, ମୋ ଆଜି ପୂରଣ ହେଇଛି।
ତାପରେ?
ଆଚ୍ଛା, ତମେ ଯୋଉ ସବୁବେଳେ ସ୍ତ୍ରୀ ଲୋକ ହଉଛ, ଭାଉଜ କଣ କହୁଛନ୍ତି ସତ କୁହ।
ଭାଉଜ କଣ ଆଉ କହିବେ, ସିଏ ମତେ କହିଲେ ଯେ ତମେ କାହିଁ ମତେ ବାହା ହଉଥିଲ, ତମେ ତ ବଣ୍ଟିକୁ ବାହା ହେଇଛ, ତମେ ବଣ୍ଟିର ସ୍ତ୍ରୀ, ତମେ କାହିଁ ମତେ ବାହା ହେଇଛ? ତମେ ତାକୁ ବାହା, ତାକୁ ଏବେ ବାହା ହେଇଛ, ସମୟ ଅଛି, ତମେ ସେଠି ରୁହ ତାକୁ।
ଏ ଶଳା।
ତାପରେ ତମେ କଣ କହିଲ?
ମୁଁ ପୁଅ ପିଲାଟା, ସିଏ ପୁଅ ପିଲା, କ'ଣ ଗୋଟେ ସେମିତି କିଛି ନାଇଁ। ସାଇନ୍ସ।
ଆରେ, ସମଲିଙ୍ଗୀ ବିବାହକୁ ଆକ୍ସେପ୍ଟ କରୁଛୁ ଜମା?
ତମେ ଚାହିଁଲେ ହବ, ସୁପ୍ରିମକୋର୍ଟ।
ବର୍ତ୍ତମାନ ଆମେ ବାହାରିଗଲୁ ଆଉ ଗୋଟେ ଲୋକେସନକୁ ଯାଉଛୁ ବର୍ତ୍ତମାନ। ବସ ବସ, ଗାଡ଼ିରେ ବସ।
ଦେ କଥା, ଦେ କଥା, ଦେ କଥା, ମଲା ଯାଏ ଆମେ ଛାଡ଼ିବାନି ଆମ ଭଲ ପାଇବାର ଓଡ଼ିଆ ଅସ୍ମିତା।
ଆବେ, ତୁ ଘରଭାଙ୍ଗୀ ହଉନୁ କାଇଁ? ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛୁ ଘର।
ବିଲ ଦେଖିକି ଆସିବି, ତାପରେ ବିଲରେ ତମେ ହେଇସାରିଲା ମାନେ ତମର ସରିସାରିଲା।
ଚାଲ ଚାଲ।
ତ ଏଇ ପ୍ରକାରରେ ଚାଲିଛି ଆମର ଘରଭାଙ୍ଗୀ.com ପାର୍ଟ 2ର ସୁଟିଂ। ତ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବ ଆଉ ବହୁତ ମାତ୍ରାରେ ଆପଣମାନେ ଏନ୍ଜୟ କରିବେ, ନା କ'ଣ କହୁଛନ୍ତି?
ଜଲ୍ଦି ଜଲ୍ଦି।
ତ ଆମେ ଚାଲିଲୁ, ସୁଟ୍ କରିବୁ। ବହୁତ ଜଲ୍ଦି ପୁଣି ଆଣିବାର ଅଛି ଆପଣମାନଙ୍କ ପାଖକୁ ଭିଡ଼ିଓ। ଟାଟା, ବାଏ ବାଏ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବ୍ଲଗ୍ ଭିତରେ ବ୍ଲଗ୍ ଶୁଭମ ରମି ବ୍ଲଗ୍କୁ। ଆଉ ଢେର ସାରା ବ୍ଲଗ୍ ଆସିବ ଆଉ କମେଡ଼ି ଭିଡ଼ିଓ ଆସିବ। ରହିଲୁ, ନମସ୍କାର।